ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରୁ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି, ବୋଉ ଆମର ଦୁଆର ମୁହଁରେ ବସିକି ମଦରଙ୍ଗା ଶାଗ ବାଛୁଛନ୍ତି। ତ ବିଲରୁ ଯାଇଥିଲେ କେହି, ତ ନେଇକି ଆସିଥିଲେ, ତ ସେ ଘରେ ଦେଇଥିଲେ। ତ ବୋଉ ବର୍ତ୍ତମାନ ବାଛୁଛନ୍ତି। ତ ଭାଜିଲା ପରେ କେମିତି କ'ଣ ଭଜା ହେଉଛି, ତା ସହିତ ପଖାଳ ଖାଇବା କି କ'ଣ ହେବ, ତ ସେଇଟା ସମୟ ଅନୁସାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବୋଉ ବାଛୁଛନ୍ତି, ଭାଜିବେ କି କ'ଣ ହେବ, ତ ଯାହା କରିବେ ତ ଆପଣ ମୋର ଛୋଟ ଭିଡ଼ିଓରେ ଦେଖିବେ। ତ ଆମ ଗାଁ ଗହଳିରେ ଆମେ କେମିତି କ'ଣ ସବୁ ଏ ଯେଉଁ ଶାଗ ବିଲରୁ ସଂଗ୍ରହ ହୁଏ, ତ ଘରେ ଭାଜିକି ଖାଉ। ତ ବର୍ତ୍ତମାନ ବୋଉ କେମିତି କ'ଣ ଭାଜିବେ, ତ ସେସବୁ ଦେଖିବା। ତ ଇଏ ଦେଖୁଛନ୍ତି ମଦୁରଙ୍ଗ ଶାଗ। ଏସବୁ ଆମର ଏ ଧାନ ରୁଆ ରୁଇ ପୂର୍ବରୁ ତ ବିଲରେ ଅଧିକାଂଶ ସବୁ ହେଇଥାଏ। ତ ବିଲକୁ ଗଲେ ତ ଏସବୁ ଛିଣ୍ଡେଇକି ଆଣିକି ଘରେ ଭାଜିକି ଆମେ ଖାଉ। ତ ବୋଉ ବର୍ତ୍ତମାନ ବାଛୁଛନ୍ତି, ଯେଉଁ ଭଲ ଭଲ ପତ୍ର ରଖିବେ ଆଉ ବାକି ଯେଉଁ ପୋକ ପତ୍ର ସବୁ ଫୋପାଡ଼ି ଦେବେ। ତ ଏସବୁ ଫୋପଡ଼ା ହେଉଛି। ତ ବୋଉ ବର୍ତ୍ତମାନ ବାଛୁଛନ୍ତି। ତ ସେଠି ଆମର ଭାତ ବସିଯାଇଛି। ତ ବୋଉ ଏଠି ଆମ ଶାଗ ବାଛୁଛନ୍ତି। ତ ମଦୁରାଙ୍ଗ ଶାଗ ଇଏ ବାଛି ସାରିଲେନି। ତ ଇଏ ଏବେ ଆମର ସଜନା ଶାଗ ବଛା ହେଉଛି। ତ ମଦୁରାଙ୍ଗ ଶାଗ, ସଜନା ଶାଗ ପଡ଼ିକି ଦୁଇଟାଙ୍କ ମିଶିକି ଭଜା ହେବ, ତାପରେ ପଖାଳ ଖାଇବା।
ବାନ୍ଧଉନୁ ଗୁହାଳକୁ।
ଗାଈ।
ହଁ, ବାବୁଲି ଗାଈଟାକୁ।
ଇଏ ବର୍ତ୍ତମାନ ଦେଖୁଛନ୍ତି, ତ ବର୍ତ୍ତମାନ ଆମ ଏଠି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ତ ସେଠି ଆମର ରୋଷେଇ ହେଉଥିଲା, ତ ସେଥିପାଇଁ ବର୍ଷା ଯେହେତୁ ହେଇଗଲା, ସେଥିପାଇଁ ଘରେ ଗୋଟେ ଛୋଟ ଗ୍ୟାସ୍ ଥିଲା, ତ ସେଇଥିରେ ଆମର ଶାଗ ଭଜା ହେବ। ତ ବୋଉ ସେଠି ଭାତ ପାଖରେ ବସିଛନ୍ତି, ତ ଇଏ ଦେଖୁଛନ୍ତି। ତ ଉପରେ ଟିଣ ପଡ଼ିଛି, ତ ଏଠି ବର୍ଷା ମଧ୍ୟ ପଡ଼ୁଛି। ତ ସେଥିପାଇଁ ଆମର ବର୍ତ୍ତମାନ ଘରେ ଛୋଟ ଗ୍ୟାସ୍ରେ ଭଜା ଯିବ। ତ ଇଏ ଆମର ପ୍ରଥମେ କଢ଼େଇ ବସିଲା, ତାପରେ ଆମର ସୋରିଷ ତେଲ ପଡ଼ିଗଲା, ତାପରେ ଆମର ଶୁଖିଲା ଲଙ୍କା ପଡ଼ିଗଲା, ତାପରେ ଆମର ଫୁଟଣ ପଡ଼ିଗଲା, ତାପରେ ଆମର ମସଲା ପଡ଼ିଗଲା। ତାପରେ ଆମର ଲୁଣ ପକାଇଦେବା। ତାପରେ ଆମର ଯେଉଁ ସଜନା ଶାଗ ତ ପକାଇଦେବା। ତ ବର୍ଷା ଅସୁବିଧା କରିଦେଲା, ହେଲେ ଆମର ଚୁଲିରେ ହେଇଥାନ୍ତା। ତ ବର୍ଷା ପାଇଁ ସେଥିପାଇଁ ଘରେ ହେଲା। ତାପରେ ଆମର ଛେଚା ହେଇଥିବା ରସୁଣ ପକାଇଦେବା। ତ ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଚିନି ବାକି ଥିଲା, ତ ଚିନିଟା ପକାଇଦେବା।